ବହୁଚର୍ଚ୍ଚିତ ମହାଲିଙ୍ଗ କଲେଜର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ତାର ସହଯୋଗୀ ରାଧେଶ୍ୟାମ ଚଣ୍ଡୀ କଣ୍ଟାବାଞ୍ଝି ଏଡିଜେ କୋର୍ଟରେ ହାଜର ହୋଇଛନ୍ତି। ଆଜି ଶୁଣାଣି ଥିବାବେଳେ କଡ଼ା ସୁରକ୍ଷା ମଧ୍ୟରେ ଉଭୟଙ୍କୁ କଣ୍ଟାବାଞ୍ଝି ବିଚାର ବିଭାଗୀୟ ହାଜତରୁ ଏଡିଜେ କୋର୍ଟକୁ ଅଣାଯାଇଛି। ସରକାରୀ ଓକିଲ ଏବଂ ଗୋବିନ୍ଦ ସାହୁଙ୍କ ଓକିଲ ମଧ୍ୟ ଉପସ୍ଥିତ ରହିଛନ୍ତି। ସେପଟେ ଗୋବିନ୍ଦ ସାହୁଙ୍କ ଓକିଲ ଦୁର୍ଗା ପାଢ଼ୀ କହିଛନ୍ତି କି ସେମାନେ କଲ୍ ରେକର୍ଡ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତର ରିପୋର୍ଟ ଭଳି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦେବାକୁ କୋର୍ଟକୁ ଅନୁରୋଧ କରିଥିଲେ। ଅନ୍ୟପକ୍ଷରେ ଆସନ୍ତା 18 ତାରିଖ ଦିନ ପୁଣି ଗୋବିନ୍ଦ ସାହୁଙ୍କୁ କୋର୍ଟରେ ହାଜର କରାଯିବ ବୋଲି ସରକାରୀ ଓକିଲ ପ୍ରମୋଦ ପାଣିଗ୍ରାହୀ କହିଛନ୍ତି।
9/3/22ରେ ଯେଉଁ ଗୋବିନ୍ଦ ସାହୁର ଓକିଲ ଗୋଟେ ପିଟିସନ୍ ଫାଇଲ୍ କରିଥିଲେ, ତାର ଆଜି ଅବଜେକ୍ସନ୍ ଫାଇଲିଂ ହେଲା ଆମ ପ୍ରୋସିକ୍ୟୁସନ୍ ତରଫରୁ। ବୋଥ୍ the side hearing ହେଲା ଏବଂ ପୁଣି ଫର୍ଦର ହିୟରିଂ ପାଇଁ 18/4କୁ ପୋଷ୍ଟିଂ ହେଲା କେସ୍।
ସେ ଆଜି ଗୋବିନ୍ଦ ସାହୁର କେସ୍ରେ ଆମେ ବହୁତ ଗୁଡ଼ିଏ ଡକ୍ୟୁମେଣ୍ଟ ପୋଲିସ ସାର୍ ଦେଇଛନ୍ତି। ଏ ଯେଉଁ cell call register, scientific report, DFSL Balangir, Kalahandi ଆଉ ସାଇଣ୍ଟିଫିକ୍ ଷ୍ଟେଟ୍ ଲ୍ୟାବୋରେଟୋରୀର, ଏମ୍ସ ମେଡ଼ିକାଲର ସବୁ ରିପୋର୍ଟ ଯାକ କାଗଜ ଆମକୁ ସପ୍ଲାଏ ହେଇନି। ତା ବାବଦରେ ଆମେ ଦରଖାସ୍ତ କରିଥିଲୁ। ତାପରେ ହିୟରିଂ ହେଲା। ଏଥିରେ ସ୍ପେଶାଲ ସରକାରୀ ଓକିଲ ଆସୁଛନ୍ତି। ଆସିଲେ ଆସିବା 16 ତାରିଖରେ ପୁଣି ଫର୍ଦର ହିୟରିଂ ହେବ। ହେଲା ପରେ ଆସିବା 16 ତାରିଖ।